ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସକୁ ଆପଣମାନଙ୍କୁ ସ୍ୱାଗତମ, ସାରସ୍ୱତ ପ୍ରଣାମ। ଆସନ୍ତୁ ଶ୍ରବଣ କରିବା। ବିଗ୍ରହ ରଙ୍ଗ ଚତୁର ଚତୁରଙ୍ଗ ସଙ୍ଗର ବହି ସଙ୍ଗର ବଳିଲା ଅନିଳ ଗତି କରି ନୀଳ ଦୁର୍ଗମ ଦୁର୍ଗ ସତ୍ୱର। ବିଗ୍ରହ କହିଲେ ଯୁଦ୍ଧ, ରଙ୍ଗ କହିଲେ ବିଷୟ, ସଙ୍ଗର କହିଲେ ସହିତର, ସଙ୍ଗର କହିଲେ ଯୁଦ୍ଧର, ଅନିଳ ଗତି କହିଲେ ପବନ ଗତି, ଦୁର୍ଗମ କହିଲେ ଅଜେୟ ଦୁର୍ଭେଦ୍ୟ। ରାବଣ ସୁଧ କୌଶଳୀ ଚତୁରଙ୍ଗ ବଳକୁ ସଙ୍ଗରେ ନେଇ ଯୁଦ୍ଧଭୂମିରେ ପ୍ରବେଶ କଲା ଓ ପବନ ଗତିରେ ନୀଳ ସେନାପତିର ଗଡ଼କୁ ଜିଣି ଶୀଘ୍ର ଅଗ୍ରସର ହେଲା। ବୀରାଧାରୀ ଧନୁର୍ଧାରୀ ଜାମ୍ବବାନ ମଙ୍ଗଳାରୋପଣ ବିହି ବୈରୀ ମାରି ଗୌରୀ ଲଭ ବୋଲି ଗୌରୀ ଚିତ୍ରକ ଦେଇ। ବୀରାଧାରୀ କଲେ ବିରାଧ ରାକ୍ଷସର ବିନାଶ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଧନୁର୍ଧାରୀ କଲେ ଧନୁ ଧାରଣ କରିଥିବା, ବିହି କଲେ ବିଧାନ କରି, ବୈରୀ କଲେ ଶତ୍ରୁ, ଗୌରୀ କହିଲେ ସୀତା, ଗୌରୀ ଚିତ୍ରକ କହିଲେ ଗୋରୋଚନା ସୀତା। ରାବଣ ସସୈନ୍ୟ ଆସିବାର ଦେଖି ଧନୁର୍ଧାରୀ ରାମ ଯୁଦ୍ଧକୁ ବାହାରନ୍ତେ ମନ୍ତ୍ରୀ ଜାମ୍ବବାନ ମଙ୍ଗଳାରୋପଣ ବିଧାନ କଲେ। ଶତ୍ରୁ ସଂହାର କରି ଗୌରବର୍ଣ୍ଣା ଭାର୍ଯ୍ୟା ଲାଭ କରି ଫେର ବୋଲି କହି ଗୋରୋଚନା ସୀତା ରାମଙ୍କ ମସ୍ତକରେ ଦେଲେ। ବିଜେ କରୁ କରୁ କରୁଣା ସିନ୍ଧୁର ବେନି ପାଶେ ଦୃଷ୍ଟିପାତ, ବର୍ଣ୍ଣ ନୀଳ ଶ୍ୱେତ କଳିତ ସିନ୍ଧୁର ଘଟକ ଘଟକ ଏତ। କରୁଣା ସିନ୍ଧୁ କହିଲେ ଦୟାସାଗର, ଶ୍ୱେତ କହିଲେ ଶୁଳ୍କ, ଶ୍ୱେତ କହିଲେ ଶୁକ୍ଳ, କଳିତ କହିଲେ କୃଷ୍ଣ କାଳିଆ, ସିନ୍ଧୁର କହିଲେ ହସ୍ତି, ଘଟକ କହିଲେ ଘୋଡ଼ା, ଘଟକ କହିଲେ ଆଚ୍ଛନ। ଯୁଦ୍ଧ ପାଇଁ ଯାଉ ଯାଉ ଦୟାସାଗର ରାମ ତାଙ୍କୁ ଉଭୟ ପାର୍ଶ୍ୱକୁ ଦୃଷ୍ଟି ପକାଇ ଦେଖିଲେ ଯେ ନୀଳବର୍ଣ୍ଣ ଓ ଶ୍ୱେତବର୍ଣ୍ଣର ଶୋଭିତ ଅଶ୍ୱ ହସ୍ତୀମାନଙ୍କ ଦ୍ୱାରା ଯୁଦ୍ଧକ୍ଷେତ୍ର ପୂର୍ଣ୍ଣ ହୋଇଅଛି। ବିରୋଧେ ସାଗର ରୋଧେ ଦିଶେ ପଛେ ରଥମୟ ଏ ସମୟେ, ବିଭୀଷଣ କହି ଭୀଷଣ ରାବଣ କପଟ ଆଜି ଭିଆଏ। ବିରୋଧ କଲେ ବିପକ୍ଷରେ, ସାଗର ରୋଧେ କଲେ ସମୁଦ୍ର କୂଳରେ, ଯୁଦ୍ଧ ହସ୍ତି ଓ ଅଶ୍ୱ ସବୁ ଦେଖିଲା ବେଳେ ପୁନର୍ବାର ଦେଖିଲେ ଯେ ପୃଷ୍ଠଭାଗରେ ସମୁଦ୍ର ତୀରରେ ଯୁଦ୍ଧ କରିବା ପାଇଁ ସଜ୍ଜିତ ହୋଇଥିବା ବହୁତ ରଥ ରୁଣ୍ଡ ହୋଇଅଛି। ତାହା ଦେଖି ବିଭୀଷଣ କହିଲା, ରାବଣ ଆଜି ଭୟଙ୍କର କପଟ ଭିଆଣ କରିଅଛି। ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଏଇ ବୈଦେହୀଶ ବିଳାସ ଧାରାବାହିକ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଶ୍ରୀରାମ।